ବ୍ରହ୍ମପୁର ସହରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଉଦ୍ୟମ କ୍ରମେ ବ୍ରହ୍ମପୁର ସହରର ୱାର୍ଡ଼ ନମ୍ବର 17ର କିଛି ଅଞ୍ଚଳକୁ ବିଶୋଧନ କରାଯାଇଛି।
ବ୍ରହ୍ମପୁର ସହରରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଭୂତାଣୁକୁ ନଷ୍ଟ କରିବା ପାଇଁ ଅଞ୍ଚଳଗୁଡ଼ିକୁ ବିଶୋଧନ କରିବା ପାଇଁ ବାରମ୍ବାର ଦାବି ହେଉଛି। ୱାର୍ଡ଼ ନମ୍ବର 17ର ପୂର୍ବତନ କର୍ପୋରେଟର ତେଜେଶ୍ୱର ସ୍ୱାମୀଙ୍କ ଉଦ୍ୟମ ଏବଂ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ୱାର୍ଡର ବିଭିନ୍ନ ଅଞ୍ଚଳକୁ ରାସାୟନିକ ପଦାର୍ଥ ସିଞ୍ଚନ କରାଯାଇ ବିଶୋଧନ କରାଯାଇଥିଲା। ଆଗାମୀ ଦିନରେ ସହରର ସମସ୍ତ ଅଞ୍ଚଳରେ ଏପରି ବିଶୋଧନ କରିବାକୁ ସହରର ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି।